ଏପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ଗନ୍ଧ ଧରୁନାହାନ୍ତି। କି ଚାକିରି କରିଛନ୍ତି କେଜାଣି, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଆଜି ଆସନ୍ତୁ, ତାଙ୍କ ସହିତ ଜମା କଥା ହେବିନି।
ତୁ କିନ୍ତୁ ଶଳା ମୋ ଟେନସନଟା ବଢେଇ ଦେଇଛୁ ବେ। ଆରେ, ତତେ ପାଇବାପାଇଁ ସେ ଚନ୍ଦ୍ର ପ୍ରତାପଟା ପାଗଳ ହେଇଯାଇଛି, ପାଗଳ। ଆଉ ମତେ ବଳି ଦେଇଯାଇଛି ତତେ ଉଠାଇ ଆଣିବା ପାଇଁ।
ଶୁଣ, ସିଏ ଯୋଉ ତମକୁ ବଇନା ଦେଇଛନ୍ତି, ତାହେଲେ ଯାଅ, ଘରେ ତମର ମା ଥିବ, ତମ ମାକୁ ନେଇ ଦେଇଦବ। ଆଉ ଘରେ ତମର ଭଉଣୀ ଥିବ, ତମ ଭଉଣୀକି ବି ନେଇଯିବ।
ଆବେ, ଚୁପ୍ ଚୁପ୍ ଚୁପ୍! ଭଲରେ କହୁଛି, ମୋ ମା ଭଉଣୀ ନା ଧର ନା ବେ।
କାଇଁ, ତମ ମା ଭଉଣୀ ନା ଧରିଲେ ତମକୁ ବାଧି ଯାଉଛି। ହେଲେ ତମର ବି ମନ ରଖିବା ଦରକାର, ମୁଁ ସେମିତି ଅନ୍ୟ କାହାର ଭଉଣୀ ହେଇଥିବି। ଶୁଣ, ଭଲ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ଚୁପଚାପ।
ଆବେ, ପିଲାଟି ଦିନରୁ ମାର ସ୍ନେହ କଣ ମୁଁ ଜାଣିନି, ଭଉଣୀର ମମତା କଣ ମୁଁ ଜାଣିନି। ଆରେ, ସ୍ନେହ ମମତା ନଥିବା ମୁଁ ଗୋଟେ ଲୁହାର ମଣିଷ, ମାନେ ଲୌହ ମାନବ। ଆବେ, ତୋର ବେଶୀ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ ବେ। ଚୁପଚାପ ମୋ ସାଙ୍ଗରେ ଚାଲ। ଆବେ, ଚାଲ କହୁଛେ।
କଣ ତୋ ସାଙ୍ଗରେ ଯିବ? ତୋର ଏତେ ସାହସ, ମୋ ଘରେ ବସି ପୁଣି ମୋ ଭଉଣୀକୁ ନେଇଯିବୁ? ନେଲୁ ଦେଖି।
ଆବେ, ଘାଇଲା ବାଘ, ଘାଇଲା ବାଘ ଆଗକୁ ଆସିଲେ ତା ପଞ୍ଝାର ଆଘାତରେ ରକ୍ତାକ୍ତ ହେବାଟା ସାର ହବ। ମୁଁ ଏବେ ଏ ମୁହୂର୍ତ୍ତରେ ତୋ ଭଉଣୀକୁ ଉଠାଇ ନଉଛି।
ଭାଇ!
ଯାହା କରିବା କଥା ତୁ ମୋର କର, ହେଲା?
ଭାଇ, ମୋ ଭାଇକୁ ଛାଡ଼ିଦିଅ। ଆରେ, ଏ କଣ ହଉଛି? ମୋ ଭାଇକୁ ଛାଡ଼ିଦିଅ। ନାଇଁ, ଛାଡ଼ ମୋ ଭାଇକୁ। ଆରେ, ତମେ ମୋ ଭାଇକି ବାନ୍ଧୁଛ କାହିଁକି? ଭାଇ, ଭାଇ! ଆରେ ଭାଇ!
ଆବେ, ମୁଁ ଏବେ ଏଇ ମୁହୂର୍ତ୍ତରେ ତୋ ଭଉଣୀକୁ ଉଠାଇ ନଉଛି। କଣ କରିବା କଥା ମୋର କର ଓ ଅପେକ୍ଷା କର ତୋ ଭଉଣୀର ଫେରିବା ବାଟକୁ, ହେଲା?
ନାଇଁ, ଦେଖ।
ଆରେ, କିଏ କୋଉଠି ଅଛ? ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା। ଆରେ, ତାକୁ ବଞ୍ଚାଅ।
ଭାଇ, ଭାଇ, ତମର ଏ ଅବସ୍ଥା କିଏ କଲା?
ଆରେ, ମୋ ଅବସ୍ଥା କଥା ପରେ। ଚନ୍ଦ୍ର ପ୍ରତାପ ଲୋକମାନେ ଆମ ଭଉଣୀକୁ ଉଠେଇ ନେଲେ। ଆରେ, ତାକୁ ବଞ୍ଚାଅ।
ଚନ୍ଦ୍ର ପ୍ରତାପ, ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା। ଯଦି ମୋ ଭଉଣୀର ତୁ କିଛି କ୍ଷତି କରିଥାଉ, ମୁଁ ତତେ କେବେ କ୍ଷମା ଦେବିନି ହାରାମଜାଦା, ମୁଁ ତତେ କେବେ କ୍ଷମା ଦେବିନି।